ଆଜିଠୁ ଲାଗୁ ହୋଇଛି ନୂଆ ରେଳ ଭଡ଼ା ଦର। ଅବଶ୍ୟ ରିଜର୍ଭେସନ୍ ଫି, ସୁପରଫାଷ୍ଟ ସରଚାର୍ଜ ଏବଂ ଅନ୍ୟାନ୍ୟ ଶୁଳ୍କ ଅପରିବର୍ତ୍ତିତ ରହିଛି। ରେଳବାଇର ବିଜ୍ଞପ୍ତି ଅନୁସାରେ ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ଏବଂ 2500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 10 ଟଙ୍କା ଏବଂ 2501ରୁ 3000 କିଲୋମିଟର ଦୂରତା ସ୍ଲାବ୍ ପାଇଁ 15 ଟଙ୍କା ବୃଦ୍ଧି କରାଯାଇଛି। ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 0.5 ପଇସା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ AC chair car, AC three tier, AC three tier economy, AC two tier ଏବଂ ଏସି ପ୍ରଥମ ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ଲାଗି ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି। ଏହି ଭଡ଼ା ସଂଶୋଧନ ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ, ତେଜସ୍, ହମସଫର, ଅମୃତ ଭାରତ, ମହାମାନ, ଗତିମାନ, ଅନ୍ତ୍ୟୋଦୟ, ଜନଶତାବ୍ଦୀ, ଯୁବା ଏକ୍ସପ୍ରେସ୍, ଏସି ଭିଷ୍ଟାଡୋମ୍ କୋଚ୍ ଏବଂ ଅନୁଭୂତି କୋଚ୍ ଏବଂ ସାଧାରଣ ଅଣ ଉପନଗର ସେବା ଭଳି ପ୍ରିମିୟର ଏବଂ ସ୍ୱତନ୍ତ୍ର ଟ୍ରେନ୍ ସେବା ପାଇଁ ମଧ୍ୟ ପ୍ରଯୁଜ୍ୟ। ସେପଟେ ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର୍ସ କରିପାରିବେ ତତ୍କାଳ ବୁକିଂ। ଜୁଲାଇ ଶେଷରୁ ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ ହେବ। ବ୍ୟବହାରକାରୀଙ୍କ ଡିଜି ଲକର ଆକାଉଣ୍ଟରେ ଥିବା ଆଧାର କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର ମାଧ୍ୟମରେ ଅଥେଣ୍ଟିକେସନ କରାଯିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯେହେତୁ ଆଜିଠାରୁ ନୂଆ ରେଳ ଭଡ଼ା ଲାଗୁ କରାଯାଇଛି, ଏହାକୁ ନେଇ ଯାତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଦୀର୍ଘ ଦିନ ହେଲାନି ରେଲୱେ ପକ୍ଷରୁ କୌଣସି ପ୍ରକାରର ଭଡ଼ା ବୃଦ୍ଧି କରାଯାଇନଥିଲା। ତେବେ ତାକୁ ଯୁକ୍ତିସଙ୍ଗତ କରିବା ପାଇଁ, କାରଣ ଯେଉଁ ଯାତ୍ରୀବାହୀ ସେବା ଚାଲିଛି ରେଲୱେର, ଯାତ୍ରୀବାହୀ ଦୁଇ ପ୍ରକାରର ସେବା ଥାଏ, ଗୋଟେ ମାଲବାହୀ ସେବା, ଗୋଟେ ଯାତ୍ରୀବାହୀ ସେବା। ଯାତ୍ରୀବାହୀ ସେବାରେ ଆର୍ଥିକ କ୍ଷତି ରେଲୱେ ସହୁଥିବା କଥା କହୁଥିବାରୁ ତେଣୁ ତାକୁ କେମିତି ସୁଦୃଢ଼ କରିବା ପାଇଁ ଇଏ ଭଡ଼ା ବଢ଼ାଯାଇଛି। ଯଦିଓ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ସାମାନ୍ୟ ରହିପାରେ, କିନ୍ତୁ ଯେଉଁ ଭଡ଼ା ବୃଦ୍ଧି କରାଯାଇଛି ପ୍ରତି କିଲୋମିଟର ପିଛା ଅଧ ପଇସାରୁ 1 ପଇସା, 2 ପଇସା, ତିନୋଟି ବର୍ଗରେ ଯଦି ଦେଖିବା ମନ୍ଦାକିନୀ, ୟାକୁ ଭଡ଼ା ବଢ଼ାଯାଇଛି। ଅର୍ଥାତ୍ ଯେଉଁଗୁଡ଼ିକ ଲୋକାଲ ଟ୍ରେନ୍ କୁହାଯାଉଛି, ଲୋକାଲ ଟ୍ରେନ୍ରେ ଅଧ ପଇସା ଭଡ଼ା ବଢ଼ାଯାଇଛି। ଅର୍ଥାତ୍ ପ୍ରତି କିଲୋମିଟର ପିଛା ମାତ୍ର ଅଧ ପଇସା ବଢ଼ିଛି। ଯେତେବେଳେ 1000 କିଲୋମିଟର ହେଉଛି 5 ଟଙ୍କା ବଢୁଛି ଇଏ ଲୋକାଲ ଟ୍ରେନ୍ରେ। ଅର୍ଥାତ୍ ତା ପୁଣି 500 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଭଡ଼ାରେ ବୃଦ୍ଧି କରାଯାଇ ନାହିଁ। ଅର୍ଥାତ୍ 500 କିଲୋମିଟରରୁ ଅଧିକ ହେଲା ପରେ ହିଁ ଭଡ଼ା ବଢୁଛି। ଅର୍ଥାତ୍ 500ରୁ 1500 କିଲୋମିଟର ଯଦି ଜଣେ କିଏ ଯାତ୍ରା କରୁଛି, ତାହେଲେ ତାର ଭଡ଼ା 5 ଟଙ୍କା ବଢୁଛି, ଯୋଉଟା ହେଉଛି ଲୋକାଲ ଟ୍ରେନ୍ ନନ୍ ଏସିର କଥା କହିବା। ଯଦି ମେଲ୍ ଏକ୍ସପ୍ରେସର କଥା ଆମେ କହିବା, ମେଲ୍ ଏକ୍ସପ୍ରେସରେ ନନ୍ ଏସିର ଭଡ଼ା ବଢ଼ାଯାଇଛି 1 ପଇସା କିଲୋମିଟର ପିଛା ଏବଂ ଯଦି ଦେଖିବା ଏସିର ଭଡ଼ା ବଢ଼ାଯାଇଛି 2 ପଇସା। ଅର୍ଥାତ୍ ଯଦି 1000 କିଲୋମିଟର ଅତିକ୍ରମ କରୁଛି, 500 କିଲୋମିଟର ପରେ ମନ୍ଦାକିନୀ, ଯଦି 500 କିଲୋମିଟର ପରେ ଜଣେ ଯାଉଛି, ତାହେଲେ 500ରୁ 1500 କିଲୋମିଟର ପର୍ଯ୍ୟନ୍ତ ଯିଏ ଯାଉଛି ତାର ଭଡ଼ା ବଢୁଛି 10 ଟଙ୍କା ବଢୁଛି 1000 କିଲୋମିଟରକୁ ଏବଂ ଏସି କ୍ଷେତ୍ରରେ ଯଦି ଦେଖିବା ସେ ବଢୁଛି 20 ଟଙ୍କା ବଢୁଛି। ତେଣୁ ଇଏ ଭଡ଼ାକୁ ଯୁକ୍ତିସଙ୍ଗତ କରିବା ପାଇଁ ରେଲୱେ ପକ୍ଷରୁ ଯୋଉ ଯୁକ୍ତି ଦିଆଯାଇଛି ଯେ ଯାତ୍ରୀବାହୀ ଭଡ଼ାକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ରେଲୱେକୁ ଇଏ ବଢ଼ାଯାଇଛି ଭଡ଼ା। ତେବେ ଅନ୍ୟ ଯୋଉ ଯଦି କହିବା ରିଜର୍ଭେସନ୍ ଫି, ଇଏ ଏସବୁ କିଛିକୁ ଅପରିବର୍ତ୍ତିତ ରଖାଯାଇଛି। ଅର୍ଥାତ୍ ଆଜିଠାରୁ, ଅର୍ଥାତ୍ 7 ତାରିଖ ପରେ ଯେତିକି ବୁକିଂ ହବ, ସେ ଅନଲାଇନରେ ବୁକିଂ ହଉ ବା ଯେଉଁମାନେ ଷ୍ଟେସନରେ ଯାଇ ବୁକିଂ କରୁଛନ୍ତି, ସମସ୍ତଙ୍କ ପାଇଁ ଇଏ ଭଡ଼ା ବୃଦ୍ଧି ହେଇଛି। ଇଏ ଆଜିଠୁ ହିଁ ଲାଗୁ ହେଇଛି। କିନ୍ତୁ ଯଦି ଯେଉଁମାନେ ଅଳ୍ପ ଦୂରତା ଅତିକ୍ରମ କରୁଛନ୍ତି, ରାଜ୍ୟ ଭିତରେ ଯାତାୟାତ କରୁଛନ୍ତି, 500 କିଲୋମିଟର ପର୍ଯ୍ୟନ୍ତ ଯେହେତୁ କୌଣସି ଭଡ଼ା ବଢ଼ିନି, ଇଏ ସାଧାରଣତଃ ଭାବରେ ଯାତ୍ରୀମାନଙ୍କୁ ଯେଉଁମାନେ ଲୋକାଲରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରଭାବ ପକେଇବନି। କିନ୍ତୁ ଯେଉଁମାନେ ଦୀର୍ଘ ଅର୍ଥାତ୍ ଦୂର ଯାତ୍ରା କରୁଛନ୍ତି, ଓଡ଼ିଶା ବାହାରକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଇଏ ସାମାନ୍ୟ ଭଡ଼ା ବଢ଼ିଛି। ନନ୍ ଏସିରେ ଯଦି ଦେଖିବା, ସାଧାରଣ ଏଇ ଯୋଉ ଲୋକାଲ ଟ୍ରେନ୍ କଥା କହିବା, ସେଥିରେ 5 ଟଙ୍କା ବଢ଼ିଯାଉଛି 1000 କିଲୋମିଟରକୁ ଏବଂ ଅନ୍ୟ ଯଦି ଦେଖିବା ମେଲ୍ ଏକ୍ସପ୍ରେସ୍ କଥା ଦେଖିବା, 10 ଟଙ୍କା ଏବଂ 20 ଟଙ୍କା ବଢୁଛି ମନ୍ଦାକିନୀ। ତେଣୁ ଇଏ ସାମାନ୍ୟ ଅଧିକ ହୋଇପାରେ, କିନ୍ତୁ ଯାତ୍ରୀ ସେବାକୁ ଯେହେତୁ ଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ସୁବ୍ୟବସ୍ଥିତ କରିବାକୁ ରେଲୱେ ପକ୍ଷରୁ ଚେଷ୍ଟା କରାଯାଇଛି, ସେହି କାରଣରୁ ହିଁ ଏକୁ ବଡ଼ା ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା ଯେ ଇଏ କେମିତି ସେମାନଙ୍କୁ ପ୍ରଭାବିତ କରୁଛି, ସେ ଜଣାପଡ଼ିବ ଯାତ୍ରୀଙ୍କ ଭିତରେ ଆଣିଛି ବା ଯାତ୍ରୀମାନେ ଏଟାକୁ ସ୍ୱାଗତ କରୁଛନ୍ତି, କାରଣ ଦୀର୍ଘ ବର୍ଷ ପରେ ହିଁ ଭଡ଼ା।
ନିହାତି ଭାବରେ କପିଳେନ୍ଦ୍ର। ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର୍ସ ମାନେ ହିଁ ତତ୍କାଳ ବୁକିଂ କରିପାରିବେ, ଏ ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି କପିଳେନ୍ଦ୍ର?
ଦେଖନ୍ତୁ, ଯେମିତି ରେଲୱେ ପକ୍ଷରୁ ଇଏ ସୁବ୍ୟବସ୍ଥିତ କରାଯାଉଛି ରେଲୱେର ସବୁ କିଛିକୁ, ଯେ ଭଡ଼ା ବଢ଼ାଗଲା, ତତ୍କାଳ ବୁକିଂ ଅଥେଣ୍ଟିକେସନ, ଯେଉଁମାନେ ୟୁଜର ଯେଉଁମାନେ ସେମାନଙ୍କୁ ରେଜିଷ୍ଟର କରିଛନ୍ତି, ଅର୍ଥାତ୍ ଅଥେଣ୍ଟିକେଟ୍ କରାଯିବ, ଓଟିପି ମାଧ୍ୟମରେ ସେମାନଙ୍କୁ ମେସେଜ ଆସିବ, ତାପରେ ହିଁ। କାରଣ ଅର୍ଥାତ୍ ଯେ ଯେଉଁମାନେ ତତ୍କାଳ ବୁକିଂ କରୁଛନ୍ତି ସେମାନଙ୍କର ଗୋଟେ ଡାଟାବେସ୍ ରେଲୱେ ପାଖରେ ରହିବ, କାରଣ ପରବର୍ତ୍ତୀ ସମୟରେ ଯଦି କୌଣସି ଅସୁବିଧା ହେଉଛି ତାହେଲେ ସେମାନଙ୍କ ସମ୍ପର୍କରେ ଜାଣିହେବ, ଅବଗତ କରିହେବ। ସେହି କାରଣରୁ ୟାକୁ ସୁବ୍ୟବସ୍ଥିତ କରାଯାଇଛି। ସେହି କାରଣରୁ ତତ୍କାଳ ବୁକିଂକୁ ମଧ୍ୟ ଅଥେଣ୍ଟିକେଟ୍ ଯେଉଁମାନେ ପ୍ରାଧିକୃତ ବ୍ୟବହାରକାରୀ ଆମେ କହିପାରିବା ସେମାନେ ହିଁ।
ତେବେ କପିଳେନ୍ଦ୍ର, ଏହାକୁ ନେଇ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସେମାନେ ଟିକେଟ ବୁକିଂ କରିବା ସମୟରେ ସେମିତି କୌଣସି ସମସ୍ୟା ଭୋଗୁଛନ୍ତି ବା ସେମିତି କୌଣସି ପ୍ରତିକ୍ରିୟା ଏ ବାବଦରେ ଆସିପାରୁଛି କି କପିଳେନ୍ଦ୍ର?
ମନ୍ଦାକିନୀ, ବର୍ତ୍ତମାନ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ହୁଏତ ଯାତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ନେବା, ଷ୍ଟେସନ ପାଖରେ ଯାଇ ପ୍ରତିକ୍ରିୟା ନେବା, ସେ ସମୟରେ ଇଏ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କ ପ୍ରତିକ୍ରିୟା ଯେହେତୁ ଆମେ ନେଇପାରିନାହୁଁ, ଜଣାପଡ଼ିନି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ଷ୍ଟେସନ ପାଖରୁ ଯାତ୍ରୀମାନଙ୍କର ଯେଉଁମାନେ ଟିକେଟ ବୁକିଂ କରୁଛନ୍ତି।
ନିହାତି ଭାବରେ କପିଳେନ୍ଦ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କୌଣସି ଏ ନେଇ ସମସ୍ୟା ଭୋଗୁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ ତା ବାବଦରେ ନିହାତି ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।